ଇକ୍ଷ୍ୱାକୁ ବଂଶର ରାଜା ଥିଲେ ନିମି, ଜଣେ ଧର୍ମାତ୍ମା ପୁରୁଷ, ଧର୍ମାତ୍ମା ରାଜା, ଯଜ୍ଞପ୍ରିୟ ରାଜା। ଏହି ରାଜା ଦେବତାମାନଙ୍କର ପ୍ରିୟ ଭାଜନ ହେବା ପାଇଁ ଥରେ ଗୋଟିଏ ଯଜ୍ଞର ଆୟୋଜନ କରିବା ପାଇଁ ଚିନ୍ତା କଲେ। ଆଉ ଯଜ୍ଞର ଜଣେ ପୁରୋଧା ଦରକାର। ରାଜା ନିମିଙ୍କର କୂଳ ପୁରୋହିତ ହେଉଛନ୍ତି ଋଷି ବଶିଷ୍ଠ। ବ୍ରାହ୍ମଣ ଶ୍ରେଷ୍ଠ ଋଷି ବଶିଷ୍ଠଙ୍କ ନିକଟରେ ଯାଇ ପହଞ୍ଚିଗଲେ ରାଜା ନିମି। ହାତ ଯୋଡ଼ି ପ୍ରଣାମ କରି କହିଲେ, ଗୁରୁଦେବ, ମୁଁ ଗୋଟେ ଯଜ୍ଞର ଆୟୋଜନ କରୁଛି, ଦୟାକରି ଆପଣ ପୌରୋହିତ୍ୟ କରିବେ। କିନ୍ତୁ ବଶିଷ୍ଠ କହିଲେ, ହେ ରାଜନ ଶୁଣ, ତୁମ ପୂର୍ବରୁ ଦେବରାଜ ଇନ୍ଦ୍ର ମଧ୍ୟ ମୋତେ ନିମନ୍ତ୍ରଣ କରିଛନ୍ତି, ସ୍ୱର୍ଗରେ ଗୋଟିଏ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି, ସେ ଯଜ୍ଞରେ ମୁଁ ପୌରୋହିତ୍ୟ କରିବି। ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ମୁଁ ଫେରିଲେ ତୁମ ଯଜ୍ଞର ଆୟୋଜନ କରିବି। ରାଜା ନିମି ଫେରି ଆସିଲେ, କିନ୍ତୁ ଯଜ୍ଞର ଶୁଭ ମୁହୂର୍ତ୍ତ କ'ଣ ବଶିଷ୍ଠ ଋଷିଙ୍କ ପାଇଁ ଅପେକ୍ଷା କରାଯାଇପାରେ କି? ନାଇଁ ଆଜ୍ଞା। ତେଣୁ ରାଜା ନିମି ଚିନ୍ତା କଲେ, ମୁଁ ଆଉ ଜଣେ ବ୍ରାହ୍ମଣ, ଆଉ ଜଣେ ପୁରୋହିତଙ୍କ ସାହାଯ୍ୟରେ ମୁଁ ଯଜ୍ଞ କରେଇବି। ଯାଇକି ପହଞ୍ଚିଲେ ଋଷି ଗୌତମଙ୍କ ନିକଟରେ। ଗୌତମ ମଧ୍ୟ ଜଣେ ଯାଜ୍ଞିକ ବ୍ରାହ୍ମଣ, ଜଣେ ଶ୍ରେଷ୍ଠ ପୁରୋଧା, ସେ ମଧ୍ୟ ସହମତି ପ୍ରକାଶ କଲେ। ସୁତରାଂ ଋଷି ଗୌତମଙ୍କ ପୌରୋହିତ୍ୟରେ ରାଜା ନିମି ସେଦିନ ଯଜ୍ଞର ଆୟୋଜନ କରି ଯଜ୍ଞ କାର୍ଯ୍ୟକୁ ଆଗକୁ ନେଉଛନ୍ତି। ଚାଲିଛି ମହା ଆଡମ୍ବରରେ ଯଜ୍ଞ। ଓଁ ଅଗ୍ନାୟ ସ୍ୱାହା ଇଦମ ଅଗ୍ନାୟ, ଓଁ ବ୍ରହ୍ମଣେ ସ୍ୱାହା ଇଦମ ବ୍ରହ୍ମଣାୟ, ଓଁ ଇନ୍ଦ୍ରାୟ ସ୍ୱାହା ଇଦମ ଇନ୍ଦ୍ରାୟ। ପୁରୋହିତମାନେ, ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ବେଦମନ୍ତ୍ର ଧ୍ୱନିରେ ଉଛୁଳି ପଡ଼ୁଛି ଯଜ୍ଞ ପରିସର। ସ୍ୱର୍ଗରୁ ଦେବରାଜ ଇନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞକୁ ସମାପ୍ତ କରି ବଶିଷ୍ଠ ଫେରିଲେ ମର୍ତ୍ତ୍ୟଧାମକୁ। କାନରେ ପଡ଼ିଗଲା ତାଙ୍କର ବେଦଧ୍ୱନି। ଯାଇକି ପହଞ୍ଚିଗଲେ ରାଜା ନିମିଙ୍କର ଯଜ୍ଞସ୍ଥଳରେ। ଦେଖିଦେଲେ ମହାଡମ୍ବରର ଯଜ୍ଞ ଚାଲିଛି। ରାଜା ନିମି ହୋଇଛନ୍ତି କର୍ତ୍ତା, ବସିଛନ୍ତି ଯଜ୍ଞରେ ଆହୁତି ପ୍ରଦାନ କରୁଛନ୍ତି ଏବଂ ଗୌତମ ହେଇଛନ୍ତି ଯଜ୍ଞର ପୁରୋହିତ। ହେ ବ୍ରାହ୍ମଣ ଗୋସେଇମାନେ, କଥାଟା ଟିକେ ଦେହକୁ ନେବେନି ଆଜ୍ଞା। ଯଦି ଗୋଟିଏ ଚାଷୀ ତା ଜମିରେ ଫସଲ ଲଗେଇଛି, କେତେ କଷ୍ଟ କରିକି ସେ ଫସଲଟା ଲଗେଇଛି, କିନ୍ତୁ ଆଉ ଜଣେ ଯଦି ଯାଇ ସେ ଫସଲଟା କାଟି ଆଣେ, ସେ ଚାଷୀ ସହିବ ଆଜ୍ଞା? ସହିବ? କେବେ ବି ସହିବନି। ଠିକ୍ ସେମିତି ବ୍ରାହ୍ମଣ ଗୋସେଇମାନଙ୍କର ଯଜମାନି ଥାଏ। ଏ ଯଜମାନିରୁ ଯେଉଁ ଆୟ ସେମାନେ ପାଆନ୍ତି, ସେମାନେ ତାଙ୍କର କୁଟୁମ୍ବ ପ୍ରତିପୋଷଣ କରନ୍ତି, ତାହା ହିଁ ହେଉଛି ତାଙ୍କର ଉପାର୍ଜନର ମାଧ୍ୟମ। ଯଦି ଅନ୍ୟ ଜଣେ ବ୍ରାହ୍ମଣ ନିଜ ଯଜମାନିରୁ ପୌରୋହିତ୍ୟ କରି ଆୟକୁ କାଢ଼ି ନିଏ, ତାହେଲେ ବ୍ରାହ୍ମଣ ଗୋସାଇଁ ଆପଣ ରାଗିବେନି? କ୍ରୋଧ ଆସିବାଟା ସ୍ୱାଭାବିକ ଆଜ୍ଞା। ଠିକ୍ ସେମିତି ଋଷି ବଶିଷ୍ଠ କ୍ରୋଧାନ୍ୱିତ ହେଇଗଲେ, ସର୍ବାଙ୍ଗ ତାଙ୍କର କ୍ରୋଧରେ ପ୍ରଜ୍ୱଳିତ ହେଲା। କହିଲେ, ଏ ରାଜା, ଆରେ ମୁଁ ତୁମକୁ କହିଥିଲି ଅପେକ୍ଷା କରିବା ପାଇଁ, ମୋତେ ଅପେକ୍ଷା ନ କରି ତମେ ଗୌତମଙ୍କ ପୌରୋହିତ୍ୟରେ ଯଜ୍ଞ କରୁଛ, ଏଡ଼େ ଆସ୍ପର୍ଦ୍ଧା ତମର। ଶୁଣ, ମୁଁ ଋଷି ବଶିଷ୍ଠ ଅଭିଶାପ ଦେଉଛି ତୁମକୁ, ଏ ଆସ୍ପର୍ଦ୍ଧାମୟ ଶରୀର ତମର ରହିବ ନାହିଁ, ବିନା ଶରୀରରେ ତମେ ବଞ୍ଚିବ।